ମୁଁ 36 ବର୍ଷ ହେଲାଣି ଚାକିରି କରିଛି। ମୋ ପୁଅ ବି 12 ବର୍ଷ ହେଲାଣି ଚାକିରି କଲାଣି। ମୋର ଓ ମୋ ପୁଅର ମୋଟା ଅଙ୍କର ଦରମା। ତାଛଡା ଆମେ ଲୋନ୍ କରିଛୁ। ମୋ ପାଖରେ କୌଣସି ଆୟବର୍ହିଭୂତ ସମ୍ପତ୍ତି ନାହିଁ। ଇଏ ଥିଲା ଓମ୍ଫେଡର Samaleswari Milk Union deputy manager Kishore ନାୟକଙ୍କ ପ୍ରତିକ୍ରିୟା, ଯାହାଙ୍କ ଘରେ ଆଜି ସକାଳୁ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କିଶୋରଙ୍କ ସମ୍ବଲପୁରର ସାକ୍ଷୀପଡ଼ାରେ ଥିବା ଦୁଇ ମହଲା ଘର, ପୁରୀସ୍ଥିତ ପୈତୃକ ଘର, ଭୁବନେଶ୍ୱରରେ ଥିବା ଆପାର୍ଟମେଣ୍ଟ ଓ ତାଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଚଢ଼ାଉ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯାଇଥିବା ଜଣାପଡ଼ିଛି। ଆୟବର୍ହିଭୂତ ସମ୍ପତ୍ତି ଠୁଳ କରିଥିବା ନେଇ କିଶୋରଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ଆଜି ଭୋରରୁ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ରେଡ୍ କରିଥିଲା।
ଆଉ ଭୁବନେଶ୍ୱର ମୋର ଗୋଟେ ଫ୍ଲାଟ୍ ଆପଣଙ୍କ ଫ୍ଲାଟ୍ ଅଛି?
ଫ୍ଲାଟ୍ ଅଛି। ହଁ, ଲୋନ୍ରେ ମୁଁ କିଣିଥିଲି।
ଏଇଟା ବି ଆପଣଙ୍କ ନାଁରେ, ଏଇ ଘରଟା ଦୁଇ ତାଲା?
ଏଇଟା ବି ହଁ, ଲୋନ୍। ଏଇଟା ବର୍ତ୍ତମାନ ମୋର ଲୋନ୍ରେ ଅଛି।
ଅଛି।
ଅଫିସ୍ କଥା କହିପାରିବିନି, ଅଫିସରେ କ'ଣ।
ଆପଣ ସେ ଚାକିରି କେତେ ବର୍ଷ ହେଇଯିବ?
36 ବର୍ଷ ହେଇଗଲାଣି। ନାଇଁ ନା, କୌଣସି ଆୟ ବର୍ହିଭୂତ ନାହିଁ, ସେମାନେ କହିପାରିବେ ବେଟର।
କିନ୍ତୁ ଆପଣ ସ୍ୱୀକାର କରୁନାହାନ୍ତି?
ନା।
ଭିଜିଲାନ୍ସ ରେଡ୍ ନେଇ କିଶୋର ନାୟକ କହିଛନ୍ତି, ଲୋନରେ ଭୁବନେଶ୍ୱରରେ ମୁଁ ଫ୍ଲାଟ୍ କିଣିଥିଲି। ସବୁ ବ୍ୟାଙ୍କ ଲୋନରେ ଘର ହୋଇଛି। ମୋ ପାଖରେ ଆୟବର୍ହିଭୂତ ସମ୍ପତ୍ତି କିଛି ନାହିଁ। ସମ୍ବଲପୁରର ସାକ୍ଷୀପଡ଼ାରେ ଥିବା ଦୁଇ ମହଲା ଘର ଓ ଭୁବନେଶ୍ୱରରେ ଥିବା ଆପାର୍ଟମେଣ୍ଟ ମୁଁ ଲୋନରେ କରିଛି ବୋଲି ସେ କହିଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।